ବାଇକ୍କେ ଧକ୍କା ଦେଲା କାର। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ସରଣ୍ଡାପାଲି ଗ୍ରିଡ୍ ସାମ୍ନାରେ ଘଟିଛେ ଇ ଘଟଣା। ଆଜ ସକାଳର 7 ବଜେ ଆଡ଼େ ଇ ଘଟଣାଟା ଘଟିଥିବାର ଜଣାପଡ଼ିଛେ। ସୂଚନା ଅନୁସାରେ CG 04 NT 1101 number ଗୁଟେ କାର ବରଗଡ଼ ଆଡ଼ୁ ସରଣ୍ଡାପାଲି ରାସ୍ତା ଦେଇକରି ଆସୁଥିଲା। ଇ ସମୟରେ ତାର ସାମ୍ନା ଆଡ଼ୁ ବିଜେପୁର କେଶେପାଲି ଗାଁର ଗଣେଶ ରାମ ସାହୁ ତାଙ୍କର ସ୍ତ୍ରୀ ସନ୍ତୋଷିନୀ ସାହୁଙ୍କର ସାଙ୍ଗେ CG 11 AD 2433 ନମ୍ବରର ବାଇକରେ ଆସୁଥିଲେ। ଇ ସମୟରେ ସରଣ୍ଡାପାଲି ଗ୍ରିଡ୍ ସାମ୍ନାନେ କାର ଆର୍ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲେ। ଗାଡ଼ିଟା ରୋଡ଼ରୁ ତଲକେ ଉତରି ଯାଇଥିବାର ବେଲକେ ବାଇକରେ ବସିଥିବାର ସ୍ୱାମୀ ସ୍ତ୍ରୀ ଛିତ୍ରି ହେଇକରି ପଡ଼ିଥିଲେ। ଘଟଣା ଜାଗାରେ ପହଲା ଗଣେଶ ରାମ ସାହୁଙ୍କୁ ବରଗଡ଼ ମୁଖିଆ ହସ୍ପିଟାଲକେ ପଠାଯାଇଥିଲା। ହେଲେ ଡାକ୍ତର ତାହାକୁ ସେନୁ ମରିଯାଇଥିବାର ଘୋଷଣା କରିଥିଲେ। ପରେ ତାଙ୍କର ସ୍ତ୍ରୀ ସନ୍ତୋଷିନୀ ସାହୁଙ୍କୁ ବି ଗୁରୁତର ଅବସ୍ଥାନେ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ବି ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଇ ଘଟଣାକେ ନେଇକରି ବନେ ଘାଏ ଉତ୍ତେଜନା ଦେଖା ଦେଇଥିଲା। ମୃତ ବ୍ୟକ୍ତିଙ୍କର ପରିବାରକେ କାର ମାଲିକ ଆର୍ଥିକ ସହାୟତା ଲକ୍ଷେ ଟଙ୍କା କରିଥିବାର ଜଣାପଡ଼ିଛେ। ଆଉ ବରପାଲି ପୁଲିସ ଘଟଣା ଜାଗାକେ ପହଞ୍ଚିଥିଲା ଆର୍ ଲୋକଙ୍କୁ ବୁଝାସୁଝା କରବାର ସାଙ୍ଗେ ଗୋଟେ ମାମଲା ରୁଜୁ କରିକରି ଘଟଣା ତଦନ୍ତ କରୁଥିବାର ଜଣାପଡ଼ିଛେ।